Welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆମେ ଆଜି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଓଡିଶା ରାଜ୍ୟ ବିଶ୍ୱବିଦ୍ୟାଳୟ ସମ୍ବଲପୁରର କ୍ଲାସ୍ ଚାଲିଛି। ସୋ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜିର ଟପିକ୍ ଆମେ ପଢ଼ିବା MOD 9 block 1 third semester unit 2ର ପାଠ ପଢ଼ିବା। ଆମେ ପଢ଼ୁଥିଲେ ଆଗରୁ ଫାଷ୍ଟ ୟୁନିଟ୍ ଯାଇଥିଲା ସମ୍ପାଦନର ସଂଜ୍ଞା, ସ୍ୱରୂପ ଓ ପରିସର। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରିଦିଅନ୍ତୁ। ତ ସେକେଣ୍ଡ ୟୁନିଟ୍ ପଢ଼ିବା। ସେକେଣ୍ଡ ୟୁନିଟ୍ ଚାଲିଛି ସମ୍ପାଦନର ପ୍ରକାରଭେଦ। ଆମେ ଆଗରୁ ପଢ଼ିଛେ ପୋଥି ସମ୍ପାଦନା, ସାକ୍ଷାତକାର ସମ୍ପାଦନା, ଗ୍ରନ୍ଥ ସମ୍ପାଦନା ଏମିତି ପଢ଼ିଛେ। ଆଜି ଆମେ ପଢ଼ିବା ବିଶେଷାଙ୍କ ସମ୍ପାଦନା। ବିଶେଷାଙ୍କ ସମ୍ପାଦନା କ'ଣ କହିଲେ କ'ଣ ବୁଝ? ଯେମିତି ମହିଳା ବିଶେଷଜ୍ଞ, ଲେଖିକା ବିଶେଷଜ୍ଞ, ଲେଖକ ବିଶେଷଜ୍ଞ, ରଥଯାତ୍ରା, ବିଷୁବ, ଶୀତ, ବର୍ଷା ଏସବୁ ଅଛି। ବିଭିନ୍ନ ଆଧାର କରି ବିଶେଷ ସଂଖ୍ୟା ମାନେ ପ୍ରକାଶିତ ହେଇଥାନ୍ତି। ଏସବୁ ସମ୍ପାଦନା ସେହି ବିଷୟ ଉପରେ ପାରଦର୍ଶିତା ବ୍ୟକ୍ତିକୁ ପ୍ରଦାନ କଲେ, ଯିଏ ଯାହା ମାଧ୍ୟମରେ ଯେଉଁଟା ହେଇପାରିବ, ତାକୁ ଯଦି ଆମେ ସେ ପାରଦର୍ଶୀ ବ୍ୟକ୍ତିକୁ ଦେବା, ତାହେଲେ ଅଧିକ ସୁଫଳ ମିଳିବାର ବହୁତ ସମ୍ଭାବନା ଥାଏ। ଯେମିତି ଆମର କିଛି ଯେମିତି ପୁସ୍ତକ ମେଳା ଅବସରରେ କୌଣସି ପତ୍ରିକାରେ ବିଶେଷ ସଂଖ୍ୟା ପ୍ରକାଶିତ ହେବାର କୌଣସି ଆୟୋଜନ ବା ସମ୍ପାଦନା ହାତରେ ତାହା ସମର୍ପିତ ହେଲେ ମଧ୍ୟ ତାହାର ସୁକାର୍ଯ୍ୟ ସମ୍ପାଦିତ ହୋଇଥାଏ। ଦେଖୁନାହାନ୍ତି, ଯେମିତିକି ଆମର ଯେକୌଣସି ବିଶେଷ ସଂଖ୍ୟା ପ୍ରକାଶ ପାଇବାର ଥିଲେ ସେଇ ବିଷୟରେ ସ୍ୱୀକୃତି ଯେଉଁଟା ଯାହା ପ୍ରକାଶ ପାଇବ କାଲି, ଯଦି ଆମେ ତାକୁ କ'ଣ କରିବା, ସ୍ୱୀକୃତି ବ୍ୟକ୍ତିକୁ ଯିଏ ଯେଉଁଟା ଜାଣିଛନ୍ତି ତାକୁ ଯଦି ସେଇ ବ୍ୟକ୍ତିକୁ ଦେବା, ତାହେଲେ ଆମର କ'ଣ ହେବ? ତା ଫଳରେ ଆମର କ'ଣ ହେବ? ଯେମିତିକି ଆମର ପାଠକ ସ୍ୱତନ୍ତ୍ର ସଂଖ୍ୟାର ସ୍ୱତନ୍ତ୍ର ଅଧ୍ୟୟନ ସ୍ୱତନ୍ତ୍ର ଫଳ ପାଇବ, ଯାହାଦ୍ୱାରା କି ଅଧିକ ସ୍ୱତନ୍ତ୍ର ଅଧ୍ୟୟନ ହେଇପାରିବ, ସ୍ୱତନ୍ତ୍ର ଫଳ ହେଇପାରିବ, ସ୍ୱତନ୍ତ୍ର ସଂଖ୍ୟାରେ ଆମର ସ୍ୱତନ୍ତ୍ର ଫଳ ଆମେ ପାଇପାରିବା। ବୁଝିପାରିଲେ ବିଶେଷ ସଂଖ୍ୟା ସମ୍ପାଦନାର କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଆମେ ଜାଣିଲେ। ତାପରେ ଦେନ୍ ପୁସ୍ତକମେଳା ଅବସରରେ କୌଣସି ପତ୍ରିକାରେ ବିଶେଷଜ୍ଞ ସଂଖ୍ୟା ପ୍ରକାଶିତ ହେବାର ଥିଲେ କୌଣସି ଆୟୋଜକ ବା ସମ୍ପାଦନା ହାତରେ ତାହା ସମର୍ପିତ ଥିଲେ ତାର ସୁକାର୍ଯ୍ୟ ସମ୍ପାଦିତ ହୋଇପାରିବ। ଅନୁରୂପ ଭାବରେ ଯେକୌଣସି ବିଶେଷ ସଂଖ୍ୟା ପ୍ରକାଶ ପାଇଲେ ମଧ୍ୟ ସେହି ବିଷୟରେ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେବା ଉଚିତ। ଦେଖ, ଯେମିତି ଯିଏ ଯେଉଁଟା ଯାହା ମାଧ୍ୟମରେ, ଯେମିତି ଲେଖକ ବିଶେଷଜ୍ଞ, ଲେଖିକା ବିଶେଷଜ୍ଞ, ଯିଏ ଲେଖିବାକୁ ଜାଣିଛନ୍ତି ତାଙ୍କୁ ଯଦି ସମ୍ପାଦନା ମଣ୍ଡଳ କାର୍ଯ୍ୟ ଦିଆହେବ, ସେ କ'ଣ କରିପାରିବେ କି? ଯେମିତି ବିଷୁବ, ଶୀତ, ବର୍ଷା ଇତ୍ୟାଦିର ସମସ୍ତଙ୍କର ବିଭାଗ ରହିଛି। ସମସ୍ତଙ୍କୁ ସେଇ ବିଭାଗ ଅନୁଯାୟୀ ଯଦି ଦାୟିତ୍ୱ ଦିଆଯାଏ, ତାହେଲେ କାର୍ଯ୍ୟଟି ସୁଚାରୁ ରୂପେ ହେଇପାରେ। ହଁ ନା ନାଇଁ? ୱିକିପିଡ଼ିଆ ସମ୍ପାଦନା ଦେଖିବା। ୱିକିପିଡ଼ିଆଟା କ'ଣ? ଆପଣମାନେ ତ ଆଜିକାଲି ବହୁତ ମାନେ ଇଣ୍ଟରନେଟ୍ ମାଧ୍ୟମରେ ସବୁ କିଛି ଜାଣିପାରୁଥିବେ, ହଁ ନା ନାଇଁ? ସବୁ ଘରେ ଘରେ ବି ଇଣ୍ଟରନେଟ୍ରେ ବା ୱିକିପିଡ଼ିଆର ବା ଜିମେଲ୍ ଦୁନିଆ କିଛି ଆମର କରିଦେଉଛି। ଯେମିତି ଆଜିକାଲି ପାଠକ ବା ଗୋଷ୍ଠୀ ମୁଦ୍ରିତ ମାଧ୍ୟମ ଅପେକ୍ଷା କମ୍ପ୍ୟୁଟର ମାଧ୍ୟମରେ ଅଧ୍ୟୟନ କରିବାକୁ ଅଧିକ ପସନ୍ଦ କରନ୍ତି। ଦେଖୁନାହାନ୍ତି, ଆଗରୁ ଯାହା ଆମେ କ'ଣ ମାନେ ସ୍କୁଲରେ ଯାଇ ପାଠ ପଢ଼ୁଥିଲେ, ସାର୍ ଯାହା ପଢ଼ାଇ ଦେଉଥିଲେ, ସେଠି ଡାଉଟ୍ କ୍ଲିୟର୍ କରୁଥିଲେ, ଯାହା ବି କରୁଥିଲେ। କିନ୍ତୁ ଏବେ ଆମେ କ'ଣ କରୁଛେ ନା, ଆମର ଘରେ ଘରେ ଯଦି ଡାଉଟ୍ କ୍ଲିୟର୍ କରିବା ପାଇଁ ଆମେ ଚାହିଁଲେ ଇଣ୍ଟରନେଟ୍ ମାଧ୍ୟମରେ ବା ମୋବାଇଲ ମାଧ୍ୟମରେ କି କମ୍ପ୍ୟୁଟର ମାଧ୍ୟମରେ ବିଭିନ୍ନ ୱିକିପିଡ଼ିଆ ଆଜିକାଲି ଅଛି। ତା ମାଧ୍ୟମରେ ଆମର କ'ଣ ହେଉଛି, ସବୁ ଡାଉଟ୍ କ୍ଲିୟର୍ ହେଇପାରୁଛି। ଇଣ୍ଟରନେଟ୍ରେ ଉପଲବ୍ଧ ତଥ୍ୟ ଲେଖାଗୁଡ଼ିକୁ ଅଧ୍ୟୟନ କରି ସାର ସଂଗ୍ରହ କରିବାକୁ ପାଠଗୋଷ୍ଠୀ ଅଧିକ ଉଚିତ ମନେ କରନ୍ତି। ୱିକିପିଡ଼ିଆର ସମ୍ପାଦନା ନିମନ୍ତେ ସୁଯୋଗ ରହିଥାଏ, ଯେଉଁଠି ଯୋଗ କରିବା, ବାଦ ଦେବା, ଢାଞ୍ଚାଗତ ସମ୍ପାଦନା କରିବା ଆଦି ଅନେକ ସୁଯୋଗ ରହିଥାଏ, ଯାହାଦ୍ୱାରା ପାଠକ ନିଜ ଇଚ୍ଛା ବା ରୁଚି ମୁତାବକ ସମ୍ପାଦନା କାର୍ଯ୍ୟଟି ୱିକିପିଡ଼ିଆ ପୃଷ୍ଠାରେ କରିପାରିଥାଏ। ତାଙ୍କୁ ସେଇ ଦାୟିତ୍ୱ ଦେଲେ ସେମାନେ ନିଜ ଇଚ୍ଛା ଅନୁଯାୟୀ ସବୁ କାମ କଲେ, ଯାହାଦ୍ୱାରା କି ମାନେ ଅଧିକ ସୁନ୍ଦର ବା ଆକର୍ଷଣୀୟ ହେଇଥାଏ। ଏହି କ୍ଷେତ୍ରରେ ସମ୍ପାଦନା କାଳରେ ସୃଜନଶୀଳ ଭୂମିକା ଢେର ଅଧିକ ଥାଏ। ସୃଜନଶୀଳତାର ଭୂମିକା ବହୁତ ଢେର ରହିଛି। ସମ୍ପାଦନା କାଳରେ ନିଜର ପରିଚୟ ଦେଇ କେଉଁ ତଥ୍ୟର ପରିମାର୍ଜିତ ହୋଇପାରିବ, ତାହାର ନିଜର ମତ ହେବାର ଅବାଧ୍ୟ ସ୍ୱାଧୀନତା ହୋଇଛି। ବୁଝିପାରୁଛନ୍ତି ନା ନାହିଁ? ଏଇ ୱିକିପିଡ଼ିଆ ପ୍ରଥମ ପୃଷ୍ଠା ଦେଖିବାକୁ ମିଳେ, ଯେମିତି ସଭିଙ୍କୁ ଲେଖିବା ସମ୍ପାଦନାର ସୁଯୋଗ ଦେଉଥିବା ଏକ ଖୋଲା ଜ୍ଞାନକୋଷ। ଖୋଲା ଜ୍ଞାନ ଯେମିତି ଆମର ମୋବାଇଲ ଇଣ୍ଟରନେଟ୍ ମାଧ୍ୟମରେ ଅଛି, ସମସ୍ତେ ଯିଏ ଯାହା ଇଚ୍ଛା ଅନୁଯାୟୀ ସେମାନେ ପାଠ ପଢ଼େଇ ପାରୁଛନ୍ତି, ବୁଝିପାରୁଛନ୍ତି, ନିଜେ ବି ପଢ଼ି ପାରୁଛନ୍ତି ସବୁକିଛି। ଏଇଟା ହେଲା ଖୋଲା ପ୍ଲାଟଫର୍ମ, ଯାହାଦ୍ୱାରା କି ସବୁକିଛି ମାନେ ହେଇପାରୁଛି ସୁଚାରୁ ରୂପେ। ଭାଷା ସମ୍ପାଦନା ଦେଖିବା। ଯେକୌଣସି ବିଷୟ ହେଉନା କାହିଁକି, ଯଦି ତାହା ଯଥାଯଥ ଭାବରେ ଉପସ୍ଥାପିତ ହୋଇପାରିଲା, ତେବେ ତାହାର ଗ୍ରହଣ ଯୋଗ୍ୟତା ରହିବ। ଯଦି ଆମେ କିଛି ଭାଷା ସମ୍ପାଦନା ନେଉଛେ, ଯଦି ଆମେ ତାହାର କ'ଣ କରିବା, ଯେକୌଣସି ବିଷୟ ଯେମିତିଆ ବିଷୟ ହେଉଥା ନା କାହିଁକି, ଯଦି ତାର ମାନେ ଯଥାଯଥ ଭାବରେ ଗୋଟେ ଉପସ୍ଥାପିତ ଯଦି ଆମେ ଠିକ୍ ଭାବରେ କରିପାରିଲେ, ତାହେଲେ ଆମର ଗ୍ରହଣ ଯୋଗ୍ୟ ହେଇପାରିବ। କାହା ପାଖରେ? ପାଠକ ନିକଟରେ। ଏହି କ୍ଷେତ୍ରରେ ଉଭୟ ତଥ୍ୟ ଭାଷାର ଗୁରୁତ୍ୱପୂର୍ଣ୍ଣ ରହିଛି। ଲେଖା ଗୁଡ଼ିକ ଭାଷାଗତ ସମତା ମଧ୍ୟ ଏକାନ୍ତ ରହୁଛି, ମାନେ ଲେଖା ଗୁଡ଼ିକର ସାମଞ୍ଜସ୍ୟ ବି ଠିକ୍ ରହିବା ଦରକାର। ବୁଝିପାରୁଛନ୍ତି ତ? ଲେଖକ ପାଠକ ମଧ୍ୟରେ ଉତ୍ତମ ଯୋଗାଯୋଗ ରକ୍ଷା କରିବା ଉଚିତ, ହଁ ନା ନାହିଁ? ତାପରେ ଯାଇକି ଆମର କ'ଣ ହେବ? ଭାଷା ସମ୍ପାଦନଟା ସଠିକ୍ ଭାବରେ ହେଇପାରିବ।
ଯେମିତି ଆମର କ'ଣ ଦେଇଛି, ସମ୍ପାଦନ ଜଣେ ଉତ୍ତମ ସଂଯୋଜକର ଭୂମିକା ଗ୍ରହଣ କରିଥାଏ। ସମ୍ପାଦନ ଯେମିତି ତଥ୍ୟଟା ଠିକ୍ ରହୁଥିବ, ବନାନ, ପରିସଂଖ୍ୟାନ, ବ୍ୟାକରଣ, ଶୈଳୀଗତ ସବୁର ଢାଞ୍ଚା ସେମାନେ ଦେଖିବେ। ଯେମିତି ଆମେ ଦେଖ, କଂସେଇ ଭଳି ଯେମିତି କାଟି ଛାଟି ଦେବାର ଭାବନା ସମ୍ପାଦକର ଆଦୌ ରହିବା ଉଚିତ ନୁହଁ। ମାନେ ସେ ଯେମିତି ତାଙ୍କ ମନ ଇଚ୍ଛା ବି କାଟିବା ଉଚିତ ନୁହେଁ। କିନ୍ତୁ ଚାପୁଡ଼ା ମାରି ପିଠି ଥାପୁଡ଼େଇବା ପ୍ରକୃତି ହେଉଛି ସମ୍ପାଦନ କାର୍ଯ୍ୟ ଉନ୍ନତର ହୁଏ। ବୁଝିପାରୁଛନ୍ତି ତ କ'ଣ କହୁଛି ସିଏ? କହୁଛି କଂସେଇ ଭଳି କାଟି ଦିଅନ୍ତି, ପୁଣି ଚାପୁଡ଼ା ମାରିକି ପିଠି ଥାପୁଡ଼େଇକି ମଧ୍ୟ ତାଙ୍କୁ ବି ସେ କଳା ଜଣା। ବୁଝିପାରୁଛନ୍ତି ତ? ସେଥିପାଇଁ ସମ୍ପାଦନା ମାନେ ସେ ଦେଖିବେ ସୁଚାରୁ ରୂପେ କେତେଟା ସ୍ତର ତାଙ୍କର। ଆମେ ପଢ଼ିଛେ ପୂର୍ବରୁ ଚାରିଟା ସ୍ତର ଅଛି। ସେଇ ସ୍ତର ମାଧ୍ୟମରେ ସେମାନେ ଦେଖନ୍ତି, ଯଦି ଠିକ୍ ଭାବରେ ସବୁ ଠିକ୍ଠାକ୍ ଅଛି, ତାହେଲେ ସେ କେଉଁଠି ତା ଭିତରେ ଯଦି ଟିକେ ଭୁଲ ଭଟକା ରହିଲା ତ ହେଇପାରିବ। ଯଦି ଟୋଟାଲ କିଛି ଦେଖିଲେ, ତାହେଲେ ସେମାନେ ଟୋଟାଲ କାଟିଦିଅନ୍ତି। ହଁ ନା ନାହିଁ? ଲେଖକଙ୍କ ଲେଖନ ଶୈଳୀ, ତାତ୍ତ୍ୱିକ ଦିଗ ଆଉ ଜ୍ଞାନ ଇତ୍ୟାଦି ପ୍ରକୃତି ସମ୍ବନ୍ଧିତ କାର୍ଯ୍ୟ ଉନ୍ନତ ହୋଇଥାଏ। ଲେଖକଙ୍କ ଲେଖନ ଶୈଳୀ, ତାତ୍ତ୍ୱିକ ଦିଗ, ଜ୍ଞାନ ଇତ୍ୟାଦି ପ୍ରଶଂସାଯୋଗ୍ୟ କଥା କହି ଲେଖକଙ୍କର ଆମୋଦିତ କରିବାକୁ ପଡ଼ିବ। ତତ୍ ସହିତ ଆବଶ୍ୟକ ପରିବର୍ତ୍ତନ ପାଇଁ ଟିକିଏ ପରାମର୍ଶ ଦିଆଯିବ, ତେବେ ତାହା ଅଧିକ ଗ୍ରହଣଯୋଗ୍ୟ ହୋଇଥାଏ। ହଁ ନା ନାହିଁ? ବୁଝିପାରିଲେ ତ? ଏଇଟା ଆମର ଭାଷା ସମ୍ପାଦନା। କେଉଁ ହିସାବରେ କେମିତି ଭାଷା ଉପସ୍ଥାପନ କରିଥିଲେ, କରିବା ଦ୍ୱାରା ଯେମିତି ପାଠକ ନିକଟରେ ସେଇଟା ଗ୍ରହଣଯୋଗ୍ୟ ହୋଇପାରିବ। ବୁଝିପାରୁଛନ୍ତି? ଏଭଳି ଅନେକ ପତ୍ର ପତ୍ରିକା, ସ୍ୱତନ୍ତ୍ର ସଂଖ୍ୟା, ବିଶେଷଜ୍ଞ ପ୍ରକାଶ ପାଇବା ପୂର୍ବରୁ ସମଗ୍ର ଗ୍ରନ୍ଥଟିର ଆବେଦନ ସମତା ଓ ସମନ୍ୱୟ ସ୍ଥାପନ ଉଦ୍ଦେଶ୍ୟରେ ଭାଷା ସମ୍ପାଦନାର ଆବଶ୍ୟକତା ରଖିହେଉଛି। ଭାଷା ସମ୍ପାଦନା ନିହାତି ଆବଶ୍ୟକତା ରହୁଛି। ଯିଏ ଯେଉଁ ସ୍ତରରେ ଥାଉ ନା କାହିଁ, ଭାଷାଗତ ସମ୍ପାଦନା ନିହାତି ରହିଛି। ହଁ ନା ନାହିଁ? ଏହାଦ୍ୱାରା ନିର୍ଦ୍ଦିଷ୍ଟ ଭାଷାର ସମ୍ମାନ ବା ସମୃଦ୍ଧି ଘଟେ। ଯିଏ ଯେଉଁ ଭାଷାରେ ଯାହା ଲେଖୁନା କାହିଁକି, ତାର ନିର୍ଦ୍ଦିଷ୍ଟ ଭାଷାର ଗୋଟେ ସମ୍ମାନ ମିଳେ ବା ସମୃଦ୍ଧି ବଢ଼େ। ଲେଖକ ପାଠକ ମଧ୍ୟରେ ସୁସମ୍ପର୍କ ସ୍ଥାପନରେ ସାହାଯ୍ୟ କରିଥାଏ ତାହା, ଯାହାଦ୍ୱାରା କି ଆମର ଲେଖକ ଆଉ ପାଠକ ମଧ୍ୟରେ ଯିଏ ଯେମିତି ଲେଖିବ, ତାହା ଆସିକି ପାଠକ ନିକଟରେ ପଡ଼ିଲା। ପାଠକମାନେ ଯିଏ କେମିତି କେଉଁ ହିସାବରେ ଆଦୃତ କରିବ ଆଉ କିଏ କେମିତି ଗ୍ରହଣ କରିବ, ସେ ତାଙ୍କ ଉପରେ ନିର୍ଭର କରେ। ହଁ ନା ନାହିଁ? ଲେଖକ ପାଠକ ମଧ୍ୟରେ ସୁସମ୍ପର୍କ ଗୋଟେ ଗଢ଼େ। ହଁ ନା ନାହିଁ? ଆଜିକାଲି ଏ ପ୍ରକାର ଭାଷା ସମ୍ପାଦନା ନିମନ୍ତେ ସହଜରେ କୁଶଳୀ ମାନବ ସମ୍ବଳର ଉପଲବ୍ଧ ହେବାର ସ୍ଥାନଟି ଯେକୌଣସି ବଡ଼ ପ୍ରକାଶନ ସଂସ୍ଥା ବା ସମ୍ପାଦନ ପ୍ରକାଶ ଘଟେ। ଏସବୁ ସଂସ୍ଥା ସଂଗଠନରେ ସମ୍ପାଦନା ଦୈନିକ ଏକ ପ୍ରକାର ନିଯୁକ୍ତି ରହି ପାରଦର୍ଶିତା ଅର୍ଜନ କରିଥାନ୍ତି। ସମସ୍ତଙ୍କର କିଛି ନା କିଛି କଳା ଅଛି, ଯାହାଦ୍ୱାରା ଯିଏ ଯେଉଁ ସ୍ତର ଅଛି, ସେଇ ସ୍ତରରେ ଯଦି ଆମେ ତାକୁ ସେମିତି ଆଗକୁ ନେବା, ତାହେଲେ ଆମର କ'ଣ ହେବ? ପୁରା ଆଗକୁ ନେଲେ ଆମର ସମ୍ପାଦନଟା ଅଧିକ ଗ୍ରହଣଯୋଗ୍ୟ ହେବ। ସମ୍ପାଦନା ଏକ କଳା ବା କୌଶଳ। ସମ୍ପାଦନ ଗୋଟେ କଳା ଥାଏ ଆଉ କୌଶଳ। ଏଥିରୁ ମଧ୍ୟ କଳାତ୍ମକ ଯେତିକି ଆବଶ୍ୟକତା, ଦକ୍ଷତା ବା କୌଶଳ, ଯେମିତି ଗୋଟେ କଳାରେ ବା କଳାତ୍ମକ ଯେତିକିରେ ତାର ଗୋଟେ ଦକ୍ଷତା ବା କୌଶଳ ରହିବା ଦରକାର, ସମ୍ପାଦନାର ବି ସେତିକି ଦକ୍ଷତା ଆଉ କୌଶଳ ଥିବା ଦରକାର। ତାଙ୍କ ପାଖରେ ସେତିକି ରହିବା ଦରକାର। ସମ୍ପାଦନା ଓ ଦକ୍ଷତା ବୃଦ୍ଧି ପାଇଲେ ସମ୍ପାଦିତ ଅଂଶଟିର ମାନ ବୃଦ୍ଧି। ଯଦି ସମ୍ପାଦନାର ଦକ୍ଷତା ବୃଦ୍ଧି ପାଉଛି ବା ସମ୍ପାଦନାର ଅଂଶଟି ମାନ ବୃଦ୍ଧି ସେତିକି ବଢ଼ିଥାଏ। ସମ୍ପାଦନା ପରେ ମୂଳ ମେଧା ସମ୍ପନ୍ନ ରଚନାରେ ମଧ୍ୟ ମାନ ବା ଲୋକପ୍ରିୟତା ବଢ଼େ, ଯାହାଦ୍ୱାରା କି ଆମର କ'ଣ ସମ୍ପାଦନା, ସମୀକ୍ଷକ ପ୍ରଭୃତି ଅବଦାନ ଖୁବ୍ ବେଶୀ ରହିଥାଏ। ହଁ ନା ନାଇଁ? ସେଥିପାଇଁ ଆମର କ'ଣ ରହୁଛି, ଭାଷା ବିଶେଷଜ୍ଞ, ସମ୍ପାଦନା, ସମୀକ୍ଷକ ପ୍ରଭୃତି ଅବଦାନ ଖୁବ୍ ବେଶୀ ରହୁଛି। ବୁଝିପାରିଲେ? ଆମେ ଦେଖିଲେ ଏଇଟା ଭାଷା ସମ୍ପାଦନ। ତାପରେ ବି ଦେଖିବା କ'ଣ ଦେଖିବା, ତାଙ୍କର କ'ଣ ରହିବା ଦରକାର। ବିରାମ ଚିହ୍ନ ଦିଆଯାଇଥାଏ। ଏହା ଶୁଦ୍ଧତା ପରିପୂର୍ଣ୍ଣ ନିମନ୍ତେ ବିରାମ ଚିହ୍ନର ଆବଶ୍ୟକତା ରହିଛି। କମା, ହାଇପେନ୍, ଉଦ୍ଧୃତ ଚିହ୍ନ, ସେମିକୋଲନ୍, ବିସ୍ମୟ ସୂଚକ, ପ୍ରଶ୍ନବାଚକ, ବ୍ରାକେଟ୍, ଏଇ ଯାହା ଆମେ ଲେଖୁଛେ ବା ଭାଷା ସମ୍ପାଦନ କରୁଛେ, ଏସବୁ ପ୍ରତି ଆମର ନିହାତି ଧ୍ୟାନ ଦେବା ଦରକାର। ବିରାମ ଚିହ୍ନ ସହିତ ଗ୍ରାଫ, ଚାର୍ଟ ଆଦିର ପ୍ରୟୋଗ ମଧ୍ୟ ସମ୍ପାଦନ ଏକ ପ୍ରମୁଖ ବିଷୟ ସହିତ ମୁଦ୍ରାସ୍ଫୀତି, ଶିଶୁ ମୃତ୍ୟୁ, ଶିକ୍ଷା ବିକାଶ, ପାଣିପାଗ ଠାରୁ ଆରମ୍ଭ କରି ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ ରହିଥାଏ। ହଁ ନା ନାହିଁ? ବୈଷୟିକ ସମ୍ପାଦନା ଆମେ ଦେଖିବା ଏବେ। ବୈଷୟିକ ସମ୍ପାଦନା ମାନେ କ'ଣ? ଯେମିତିକି ଆମର ତ୍ରୁଟି ରହୁଛି, ବନାନ ଅଶୁଦ୍ଧ ରହୁଛି, ତ୍ରୁଟିପୂର୍ଣ୍ଣ ଟାଇପ୍ ରହୁଛି, ଭୁଲ ବିରାମ ଚିହ୍ନ ରହୁଛି, ଶବ୍ଦ ବାକ୍ୟ ବ୍ୟବହାରର କିଛି ସମାଧାନ ରହିବ, ଯଦି ଦୁର୍ବଳ ବାକ୍ୟ ଗଠନ କରିବ, ବିଷୟଗତ ସମ୍ପାଦନା, ତଥ୍ୟ ଓ ପରିସଂଖ୍ୟାନଗତ ଅଶୁଦ୍ଧି ବା ପ୍ରବନ୍ଧ ନିର୍ବନ୍ଧ ହେଲା, ବୁଝିପାରୁଛନ୍ତି ତ? ଏସବୁ ଯଦି ଆମର ରହୁଛି, ତାହେଲେ ଆମର କ'ଣ ହେବ? ନିମନ୍ତେ ଉଦ୍ଦିଷ୍ଟ କର୍ମକୁ ଅନ୍ତର୍ଭୁକ୍ତ କରିଥାଏ। ହେଲା, ଏଇଟା ହେଲା ବୈଶେଷିକ ସମ୍ପାଦନା। ଏହାକୁ ସବୁ ତର୍ଜମା କରାଯାଏ। କିଏ ସବୁ ତର୍ଜମା କରନ୍ତି? ସମ୍ପାଦନା ମଣ୍ଡଳୀ ମାନେ। ବୁଝିପାରୁଛନ୍ତି ତ? ଯଦି ଉପରୋକ୍ତ ଅଭାବ ତ୍ରୁଟିର ପରିମାର୍ଜନ ସହିତ ବୈଷୟିକ ସମ୍ପୃକ୍ତର ଉପଯୁକ୍ତ ଭାବରେ ସ୍ଥାନରେ ବା ବ୍ୟବହାର କରିବା ଦ୍ୱାରା ଉଦ୍ଦିଷ୍ଟ ବିଷୟଟି ସଠିକ୍ ଭାବରେ ବ୍ୟବହାର ଯୋଗ୍ୟ ବାହାରି ଆସିଥାଏ। ତଳ ବିଷୟରେ ଏସବୁ ଦିଗରେ ଅଥବା ଏସବୁ ଦିଗରେ ଆମକୁ ଧ୍ୟାନ ଦେବା ଦରକାର। ହଁ ନା ନାହିଁ? ଏଇଟା ହେଲା ବୈଷୟିକ, ଯେଉଁଟାକି ଆମର ତ୍ରୁଟି, ବର୍ଣ୍ଣନା ଶୁଦ୍ଧି, ତାପରେ ଭୁଲ ବିରାମ ଚିହ୍ନ, ଶବ୍ଦ ବାକ୍ୟ ଏସବୁ ଆମର ନିହାତି ରହିବା ଦରକାର, ଯାହାଦ୍ୱାରା କି ଆମର ବୈଷୟିକ ସମ୍ପାଦନାର ଏଇଗୁଡ଼ାକ ସବୁ କାର୍ଯ୍ୟ କରିଥାଏ। ବୁଝିପାରୁଛନ୍ତି? ତାପରେ ଏବେ ଦେଖିବା ଆମର ଲେଖକୀୟ ସମ୍ପାଦନା, ହଁ ନା ନାହିଁ? ଏବେ ଦେଖିବା, ଏ କ୍ଷେତ୍ରରେ ଜଣେ ଲେଖକ ଅନ୍ୟ ଜଣେ ସମଚେତନା ବା ସମାନ୍ତରାଳ ଭାବରେ ଉଚ୍ଚ କୋଟିର ଲେଖକଙ୍କ ଦ୍ୱାରା ନିଜ ସମ୍ପାଦନା କରାଇ ନେବାକୁ ଉଚିତ ମନେ କରନ୍ତି। ତଦ୍ୱାରା ଦୁଇଟି ରହିଛି। ପ୍ରଥମଟି ଆମର କ'ଣ? ଲେଖକ ନିଜ ଲେଖାର ବାସ୍ତବତା ପରଖ କରିନିଅନ୍ତି। ମୁଁ କେତେ ଦୂର ଠିକ୍ ଲେଖିଛି, ଭୁଲ ଲେଖିଛି, ଲେଖାର କେତେ ବାସ୍ତବିକତା ଅଛି, ସେସବୁ ଅଛି। ଦ୍ୱିତୀୟରେ ହେଉଛି ମାନ କିପରି ସୁରକ୍ଷିତ ରହିପାରିବ ସେ ଦିଗରେ ଆବଶ୍ୟକତା ସମ୍ପାଦନା ସହଯୋଗ ରହିଛି। ହେଲା, ଏ କ୍ଷେତ୍ରରେ ଉଭୟ ଲେଖକ ବା ସମ୍ପାଦନ ସମପର୍ଯ୍ୟାୟରେ ସମାନ୍ତରାଳ ସ୍ତରରେ ମାନ୍ୟତା ଅନ୍ତର୍ଭୁକ୍ତ ରହିଛି ସତ, ମାତ୍ର ଲେଖକଙ୍କର ଯଦି କିଛି ତ୍ରୁଟି ଅଭାବ ଥାଏ, ଅନାବଶ୍ୟକ ବର୍ଣ୍ଣନା ଥାଏ, ତାହା ସହଜରେ ଦୂରୀଭୂତ ହୋଇଥାଏ, ହଁ ନା ନାହିଁ? ଏସବୁ ଆମ ଭିତରେ ଆମର ଏ ପ୍ରଥମ ଦୁଇଟା ପଏଣ୍ଟ ମନେ ରଖିବାକୁ ପଡ଼ିବ। ଲେଖକ ନିଜ ଲେଖାର ବାସ୍ତବତା କେତେ ଦୂର, ସେ ବାସ୍ତବତା, ସେ ଲେଖାର କେତେ ବାସ୍ତବିକତା ଅଛି ନିଜେ ପରଖିବେ। ତାପରେ କ'ଣ କରିବେ? ଲେଖାର ମାନ କିପରି ସୁରକ୍ଷିତ ରହିପାରିବ ସେ ଦିଗରେ ଆବଶ୍ୟକତା ସମ୍ପାଦନା ସହଜ କରିଥାଏ, ହଁ ନା ନାହିଁ? ଏଇଟା ହେଲା ଆମର କ'ଣ? ଲେଖକୀୟ ସମ୍ପାଦନା। ଆମେ ଦେଖିବା ଲେଖକମାନେ କେମିତି କରୁଛି। ତାପରେ ଗ୍ରନ୍ଥ ସମ୍ପାଦନା ଦେଖିବା। ଗ୍ରନ୍ଥ ସମ୍ପାଦନାର କ'ଣ ରହୁଛି? ଯେମିତିକି ଆମର ଗ୍ରନ୍ଥ ରଚନା କରାହେଉଛି, ଯେମିତି କୌଣସି ଏକ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇ ବିଭିନ୍ନ ଲେଖକଙ୍କ ଠାରୁ ଲେଖା ସଂଗ୍ରହ କରାଯାଇଥାଏ। ତଦ୍ୱାରା ସେମାନେ ଲେଖାକୁ ଆବଶ୍ୟକତା ଅନୁଯାୟୀ ମୁଦ୍ରୀକରଣ କରନ୍ତି। ହେଲା, ଏହାପରେ ଆମେ ସମ୍ପାଦନା ପ୍ରସଙ୍ଗ ବିଭିନ୍ନ ଲେଖକଙ୍କ ଦ୍ୱାରା ରଚିତ ଲେଖା ଗୁଡ଼ିକ ସୁସମନ୍ୱୟ, ପ୍ରସଙ୍ଗ କୈନ୍ଦ୍ରିକତା ବଜାୟ ରଖିବା ପାଇଁ ସମ୍ପାଦନା କରନ୍ତି। ଧରାଯାଉ ଗୋଟେ ଆମେ ଗଳ୍ପ ଜଣଙ୍କର ପଢ଼ିଲେ, ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ଗଳ୍ପ ପଢ଼ିଲେ, ହେଲା, ପଢ଼ିଲେ। ଏ କ୍ଷେତ୍ରରେ କ'ଣ ହେଉଛି? ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ କଥାଶିଳ୍ପୀ ବା ସୁରେନ୍ଦ୍ରଙ୍କ ଗଳ୍ପ ଅଥବା ଉପନ୍ୟାସ କେଉଁ ଲେଖକଟି ଗ୍ରହଣ କରିବାକୁ ଚାହୁଁଛି। ମାନେ ସିଏ ଯେଉଁ ଯାହା ଲେଖୁଛନ୍ତି ଉପନ୍ୟାସ ବା କେଉଁ ବିଭାଗରେ ସେ ଗ୍ରହଣ କରିବାକୁ ଚାହୁଁଛନ୍ତି, ତାହା ଦେଖିବା ଉଚିତ। ତାପରେ ସେ ସବୁର ରୂପାନ୍ତର, ପ୍ରସଙ୍ଗ, ଚରିତ୍ର ବା ବର୍ଣ୍ଣନା ଶୈଳୀ, ଅନ୍ୟାନ୍ୟ ସମାଲୋଚନା ଦିଗ ସବୁ ଗୁଡ଼ିକୁ ନେଇ କିଭଳି ଆଲୋଚନାଟି ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରିବ, ସେଥିପାଇଁ ଆମର ସମ୍ପାଦନାରେ ରହିଛି। ବୁଝିପାରୁଛନ୍ତି ତ? ଆବୁରୁ ଜାବୁରୁ ତଥ୍ୟ ବିଶ୍ଳେଷଣ, ମନ ଇଚ୍ଛା ତ କିଛି ଲେଖିବା, ଗ୍ରନ୍ଥ ଗୋଟେ ରଚନା କରୁଛେ ଆମେ, ମନ ଇଚ୍ଛା କିଛି ଲେଖିବା କି? ମାନେ ଆମେ ପୂର୍ବରୁ ପଢ଼ିଛେ ନା, ବାସ୍ତବିକତା, ଲେଖାରେ କେତେ ବାସ୍ତବିକତା ଅଛି ତାହାକୁ ଆମେ ତର୍ଜମା କରିବା ଉଚିତ, ହଁ ନା ନାହିଁ? ସମ୍ପାଦନାର ରୁଚି ଆଭିମୁଖ୍ୟ ଭଳି ପାଠକୀୟ ରୁଚି ଓ ଆଭିମୁଖ୍ୟର ସୁସ୍ପଷ୍ଟ ଥାଏ, ହେଲା, ସ୍ପଷ୍ଟତା। ତେଣୁ ପାଠକର ରୋଗ ହେଲେ ସମଗ୍ର କାର୍ଯ୍ୟଧାରା ବ୍ୟାହତ ହେବ। ଯଦି ପାଠକ ନିଜେ ଗୋଟେ ରୋଗ ହେବ ଭଳିଆ, ମାନେ ସମଗ୍ର କାର୍ଯ୍ୟଧାରା ପୁରା ବ୍ୟାହତ ହେଇଯାଇଥାଏ, ହଁ ନା ନାହିଁ? ଯେମିତି ଆମର ଏଠି ଗୋଟେ ଅଣ୍ଡରଲାଇନ୍ ଦେଇଛି, ମଦ୍ୟପାନ ଅପରାଧ ପ୍ରବୃତ୍ତି ସୃଷ୍ଟି କଲେ ବା ମଦ୍ୟପାନ ଅପରାଧ ବୃଦ୍ଧିର କାରଣ ଜାଣିବା କଷ୍ଟକର। ମଦ୍ୟପାନ ସହିତ ଅପରାଧ ବୃଦ୍ଧିର ସଂଯୋଗ ସମ୍ପର୍କିତ ପ୍ରମାଣିକତା ନାହିଁ। ତେଣୁ ଅପରାଧ ମଦ୍ୟପାନ କଲା ପରି ଅପରାଧ କରିବାକୁ ସହଜ ମନେକରେ। ଅପରାଧ ଏକ ଦୁର୍ବଳ ମାନସିକତା, ଅଥଚ ଏହି ଦୁର୍ବଳ ମାନସିକତାକୁ ସମାଜରେ ବିଶୃଙ୍ଖଳତା କରିଥାଏ। ଯେମିତି ଗୋଟେ ମଦ୍ୟପାନ ଅପରାଧୀ ଗୋଟେ ସମାଜକୁ ବିଶୃଙ୍ଖଳତା କରିଥାଏ, ସେମିତି ଆମେ ଯଦି ଭଲ ସୁନ୍ଦର ଲେଖିବା, ଆମର ବି ଆମର କ'ଣ ପାଠକ ନିକଟରେ ସେଇ ସୁନ୍ଦରତା ଭାବରେ ଆମେ ପରିଚୟ ପାଇବା, ହଁ ନା ନାହିଁ? ଆମେ ଯଦି ଉପରୋକ୍ତ ଅନୁଚ୍ଛେଦର ସମ୍ପାଦନା କରିବା, ତେବେ ଏହା ମଦ୍ୟପାନ, ଅପରାଧ, ବିଶୃଙ୍ଖଳା, ଦୁର୍ବଳ ମାନସିକତା, ଅପରାଧ ବିସ୍ତୃତ ପରିଭାଷାର ବ୍ୟବହାର କରାଯାଇଛି। ଏସବୁ ବିଷୟ ଆଧାରିତ, ଗଠନ ଆଧାରିତ, ଶୈଳୀ ଉପସ୍ଥାପନା ଆଧାରିତ ସମ୍ପାଦନା କଲେ ଆମେ ଉତ୍ତମ ସମ୍ପାଦନା କରି ବିଷୟର ସୁଖପାଠ୍ୟ କରି ଦେଇପାରିବା। ବୁଝିପାରୁଛନ୍ତି ନା ନାହିଁ? ମଦ ଯେ ଅପରାଧ ବୃଦ୍ଧିର କାରଣ, ଏହା ଏକ ଭ୍ରାନ୍ତ ଧାରଣା। ମଦ ପିଇଲେ ଅପରାଧ କରିବାର ମାନସିକତା ଆସିନଥାଏ, ବରଂ ଅପରାଧୀ କେତେକ କ୍ଷେତ୍ରରେ ଅପରାଧ କରିବା ଆଗରୁ ମଦର ଆଶ୍ରୟ ନେଇଥାଏ। ଦେଖୁନାହାନ୍ତି, ଆମର ମଦ ଅପରାଧ ବୃଦ୍ଧିର କାରଣ ହୋଇନଥାଏ, କାରଣ ଅପରାଧୀ ପାଇଁ ଯଦି କିଛି ଗୋଟେ ସେ ଅପରାଧ କରିବ, ସେ ତା ପୂର୍ବରୁ ସେ କ'ଣ ମଦର ଆଶ୍ରୟ ନେଇଯାଇଥାଏ। ଏ ଅପରାଧ ଏକ ଦୁର୍ବଳ ମାନସିକତା। ଏହା ଯୋଗୁଁ ସମାଜର ବିଶୃଙ୍ଖଳା, ଦୁଷ୍କର୍ମ, ହତ୍ୟା ଇତ୍ୟାଦି ଅପରାଧ ବ୍ୟାପେ। ଏହା ମାଧ୍ୟମରେ କାହାକୁ ଦୋଷ ଦିଅନ୍ତି? ମଦର ଆଶ୍ରୟ ନେଇକି ମଦକୁ ଦୋଷ ଦିଅନ୍ତି। କିନ୍ତୁ ଅପରାଧ କରିବା ପୂର୍ବରୁ ସେ କ'ଣ କରିବ? ସେ ମଦର ଆଶ୍ରୟ ନେଇଯାଇଥାଏ। ତାପରେ ଆମେ ଦେଖିଲା ସମ୍ପାଦନା ସ୍ତର କ'ଣ ରହିଛି। ଆମେ ଆଗରୁ ବି ପଢ଼ିଛେ, ସମ୍ପାଦନା ସ୍ତର ହେଉଛି ଚାରିଟା ସ୍ତର। ଗୋଟେ ବିଷୟବସ୍ତୁ ସମ୍ପାଦନା, ଗୋଟେ ଗଠନ ବିଧି ସମ୍ପାଦନା, ଗୋଟେ ଶୈଳୀ ସମ୍ପାଦନା, ଗୋଟେ ଉପସ୍ଥାପନା ସମ୍ପାଦନା, ହଁ ନା ନାହିଁ? ବିଷୟବସ୍ତୁ ସମ୍ପାଦନାରେ ଏ କ୍ଷେତ୍ରରେ ଦେଖିବାକୁ ହେବ ଯେ ଲେଖଟିର ପ୍ରଦତ୍ତ ତଥ୍ୟ, ନାମ, ଘଟଣା ଏସବୁ ଠିକ୍ ଅଛି କି ନାହିଁ। ଦ୍ୱିତୀୟ ସ୍ତରରେ ଦେଖିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜ୍ଞାତବ୍ୟ ବା କ୍ରମ ଅନୁଯାୟୀ କିଛି ଲେଖା ହେଇଛି କି ନାହିଁ, ଦ୍ୱିତୀୟ ସ୍ତରରେ ଲେଖା ହେବ। ତୃତୀୟ ସ୍ତରରେ ଆସିବ ଶୈଳୀ ସମ୍ପାଦନାରେ ଆମର ଯେମିତି ଉପସ୍ଥାପିତ ବିଷୟଟିର ଶୈଳୀ ନିତ୍ୟାନ୍ତ ଭାବରେ ସରଳପୂର୍ଣ୍ଣ ବା ସର୍ବସ୍ୱ ହୋଇପାରିବ। ଉପସ୍ଥାପନା ଶୈଳୀ ଯେତେ ସରଳ, ପରିଚ୍ଛନ୍ନ ବା ଚେତନା ଉଦ୍ରେକ ହୋଇଥିବ ସେତେ ଭଲ। ଯଦି ଆମର ଯେତେ ସରଳ ଆଉ ପରିଷ୍କାର, ଯେମିତି ଚେତନା ଉଦ୍ରେକ ଭଲ ଭାବରେ ଲେଖା ହେଇଥିବ, ତାହାଦ୍ୱାରା ଆମର କ'ଣ ତୃତୀୟ ସ୍ତରରେ ଶୈଳୀ ସମ୍ପାଦନ ହେଇପାରିବ। ଚତୁର୍ଥ ସ୍ତରରେ ଆମର କ'ଣ ହେଉଛି? ଉପସ୍ଥାପନା ସମ୍ପାଦନା। ଯେମିତି ଯେକୌଣସି ବିଷୟ ସମ୍ପାଦନା କାଳରେ ଭୁଲ ତ୍ରୁଟି ପ୍ରତି ସଚେତନ ହେବା, ଉପସଂହାରଟା ନିହାତି ରହିଛି। ବୁଝିପାରୁଛନ୍ତି ତ? ଯେମିତି ଚତୁର୍ଥ ସ୍ତରରେ ପହଞ୍ଚିଲା ବେଳେ ଲେଖାଟିର ଭୁଲ ତ୍ରୁଟି, ଉପସ୍ଥାପନା ବୈଷମ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଇଯାଇଥିବ। ଚତୁର୍ଥ ସ୍ତରରେ ପହଞ୍ଚିଲା ବେଳେ ସବୁ କିଛି ଯେମିତି ଠିକ୍ଠାକ୍ ଭାବରେ ବା ଭୁଲ ତ୍ରୁଟି ଯେମିତି କିଛି ନଥିବ। ବୁଝିପାରୁଛନ୍ତି ତ? ସେ ଦେଖିବେ କି ସମ୍ପାଦନା ମଣ୍ଡଳୀ ମାନେ ତାଙ୍କର ବିଭିନ୍ନ ସ୍ତର ଅଛି। ତାପରେ ଦେଇଛି ସମ୍ପାଦନାର କୌଶଳ। କୌଶଳ ଦେଖିବା। ଲେଖକ ନିଜ ଲେଖାକୁ ଏକାଧିକବାର ପାଠ କଲେ ଯେ ନିଜ ଭୁଲ ବାରିପାରନ୍ତି। ଯଦି ଗୋଟେ ଜଣେ ଲେଖକ ଯଦି ବାରମ୍ବାର ସେ ନିଜେ ପାଠ କରୁଛି, ତାହେଲେ ସେ ଜାଣିପାରିବ ମୋର ଭୁଲଟା କେଉଁଠି ରହୁଛି। ତେଣୁ ତାକୁ ନିଜ ଲେଖାର ସମ୍ପାଦନା ସମୟ ବିଷୟରେ ନିଜକୁ କରିବାକୁ ପଡ଼ିଥାଏ, ହଁ ନା ନାହିଁ? ବିଭିନ୍ନ ତାର କ'ଣ ହେଉଛି, ସମ୍ପାଦନା କୌଶଳ ରହିଛି, ଯେମିତି ତଥ୍ୟ, ଗୋଟେ ବର୍ଣ୍ଣନା, ଗୋଟେ ସଂଖ୍ୟା, ଗୋଟେ ବ୍ୟାକରଣ, ଗୋଟେ ଶୈଳୀ, ଏସବୁ ରହିବା। ତଥ୍ୟରେ କ'ଣ ଦେଉଛି? ଲେଖାର ପ୍ରଦତ୍ତ ତଥ୍ୟ ନିର୍ଭୁଲ ଭାବରେ ପ୍ରତ୍ୟୟ ଆଣିବାକୁ ହୋଇଥାଏ। ବନାନ ଯେମିତି ଆମର କିଛି କ'ଣ ରହୁଛି, ଯେମିତି ଆଖିରେ ବନାନଗତ ତ୍ରୁଟି ଧରିବା ଅତ୍ୟାବଶ୍ୟକ ଗୁଣ। କେତେ ଗୁଡ଼ିଏ ଅତି ସାଧାରଣ ଶବ୍ଦ, କିଛି ନୂଆ ଶବ୍ଦ ସମୟରେ ଆଖିକୁ ଖସି ଯାଇଥାଏ, ହଁ ନା ନାଇଁ? ନୂଆ ଶବ୍ଦ ସମୟ ସମୟରେ ଆଖିରୁ କିଛି ଏମିତି ପଢ଼ିବା ଭିତରେ କେତେବେଳେ ଖସି ଯାଇଥାଏ। ସେଥିପାଇଁ ସତର୍କ ଦୃଷ୍ଟି ଆବଶ୍ୟକ। ସଂଖ୍ୟା ଦେଖିବା। ସଂଖ୍ୟାରେ କ'ଣ? ଲେଖା ମଧ୍ୟରେ ଯଦି କିଛି ସଂଖ୍ୟା ବା ସାରଣୀ ବା ସଂଖ୍ୟା ଏସବୁ ଯଦି ରହୁଛି, ତେବେ ସେସବୁକୁ ତ୍ରୁଟିପୂର୍ଣ୍ଣ ନିରୀକ୍ଷଣ ଭାବରେ ଆମର ସମ୍ପାଦନାର ଏକ ମୁଖ୍ୟ ଅଂଶ ହୋଇଥାଏ। ବ୍ୟାକରଣ ଭାବରେ ଦେଖିବା। ସମ୍ବାଦପତ୍ର ବା ସାହିତ୍ୟ ପତ୍ରିକା ଅଥବା ପାଠ୍ୟ ପୁସ୍ତକରେ ପ୍ରକାଶିତ ବିଷୟ ବା ଶୈଳୀକୁ ଲୋକେ ମାନକ ଭାବରେ ଗ୍ରହଣ କରିଥାନ୍ତି। ତେଣୁ ବ୍ୟାକରଣ ଶୁଦ୍ଧତା ସମ୍ପାଦନାର ଧ୍ୟାନ ଏକାନ୍ତ ଜରୁରୀ ହୋଇଥାଏ ବ୍ୟାକରଣରେ। ବୁଝିପାରିଲେ? ଏବେ ଶୈଳୀ ଦେଖିବା। କେଉଁ ଶୈଳୀରେ କେମିତି ଲେଖିଲେ ଯାହାଦ୍ୱାରା କି ପାଠକ ଦ୍ୱାରା ଅଧିକ ଆଦୃତ ହୋଇପାରିବ। ସୃଜନଶୀଳ ଲେଖା ଗୁଡ଼ିକ ସମ୍ପାଦନା କଲାବେଳେ ଶୈଳୀ ସମ୍ପର୍କିତ ସମ୍ପାଦନା ଦାୟିତ୍ୱ କାମ ଥାଏ। ମାତ୍ର ପ୍ରବନ୍ଧ, ଭିତ୍ତି ପ୍ରବନ୍ଧ, ସମ୍ବାଦପତ୍ର, ମୁଖପତ୍ର ଏସବୁ ନିଜସ୍ୱ ଶୈଳୀ ବଜାୟ ରଖିବା ପାଇଁ ଉଦ୍ୟମ କରିବା ସାଧାରଣ କଥା। ଆଜିକାଲି ବିଭିନ୍ନ ସାହିତ୍ୟ ପତ୍ରିକା ବିଭିନ୍ନ ଅବକାଶରେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ ପାଉଛି, ହଁ ନା ନାହିଁ? ଏ କ୍ଷେତ୍ରରେ ସମ୍ପାଦନାର ସ୍ୱର କୌଶଳ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ହୋଇ ଦିଶିବା ବୋଲି ଆବଶ୍ୟକ ବୋଲି କୁହାଯାଏ। ଲେଖା ସମ୍ପାଦନ ଯେମିତି ପ୍ରୁଫ ରିଡ଼ିଂ, ଯେମିତି ପ୍ରଥମେ ବିଷୟବସ୍ତୁ ସମ୍ପାଦନ ହୋଇସାରିଲା ପରେ ତାକୁ ଡିଟିପି କରାଯାଏ। ଆମେ କ'ଣ କହୁଛେ? ଗୋଟେ ବିଷୟବସ୍ତୁ ସମ୍ପାଦନ ହୋଇସାରିଲା ପରେ ଆମେ ତ କ'ଣ କରୁଛେ? ଡିଟିପି କରାହେଉଛି। ତେବେ କୁଶଳୀ ବ୍ୟକ୍ତି ଡିଟିପି ହେବା ଦ୍ୱାରା ତା'ର ନକଲ ବାହାର କରି ସଂଶୋଧନ କରିବାକୁ ହେବ। ସମ୍ପାଦନ କୌଶଳ ଏହା ଏକ ଅତ୍ୟାବଶ୍ୟକ ସମ୍ପର୍କ। ଯେମିତି ଆମର କମ୍ପ୍ୟୁଟର ପରଦାରେ ସଂଶୋଧନ କରନ୍ତୁ ନାହିଁ। କୌଣସି ଲେଖାର ତତ୍କାଳୀନ ସଂଶୋଧନ ଆରମ୍ଭ କରନ୍ତୁ ନାହିଁ। ସମ୍ଭବପର ଅନାହତ ବା ବଦଳିଗଲେ ମୂଳ ଲେଖାର ସଂଶୋଧନ କାର୍ଯ୍ୟ କରାଯାଇଥାଏ। ଉଚ୍ଚ ସ୍ୱରରେ ସଂଶୋଧନ କଲେ ଅନେକ ତ୍ରୁଟି ଦେଖା। ଆମେ ଯେ ଲାଉଡ଼ ରିଡ଼ିଂ ଆମେ ପଢ଼ୁଛେ, ଯେତେ ଜୋର ପଢ଼ିବ ସେତେ ଆମର କ'ଣ ମାନେ ଉଚ୍ଚ ସ୍ୱର ଆମର ଭାଷାର କେତେ ସଂଶୋଧନ ହେଇଯାଇଥାଏ। ନିଜ ଲେଖାର ପୁନର୍ଗଠନ ପରେ ସଂଶୋଧନ କର। ନିଜେ ଲେଖି ସାରିବ, ତାପରେ ପୁନର୍ ଆଉ ଥରେ ନିଜେ ଦେଖିବେ, କେଉଁଠି କିଛି ଭୁଲ ରହିଗଲା କି, କିଛି ତ୍ରୁଟି ରହିଗଲା କି, ଚିନ୍ତାଧାରା କ୍ରମ ଗତିଶୀଳତା ରକ୍ଷା ହୋଇଛି କି ନାହିଁ, ତାହା ସମ୍ପାଦନ ରହିଛି। ଚିନ୍ତାଧାରା କ୍ରମ ବିକାଶ। ତାପରେ ଦେଖିବା ଆମେ ଏସବୁ ପ୍ରତି ଆମର ଧ୍ୟାନ ନିହାତି ରହିବା ଦରକାର। ସାରାଂଶ ଆମେ ଦେଖିବା। ଆମେ ଉକ୍ତ ଏକ ଗୋଟିଏ ସମ୍ପାଦନ କ'ଣ ଓ ଉଦ୍ଦେଶ୍ୟ, ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ ଅଧ୍ୟୟନ କଲେ ସମ୍ପାଦନ ଅଭାବରେ ଅନେକ ତ୍ରୁଟିଯୁକ୍ତ ପତ୍ରପତ୍ରିକା ପ୍ରକାଶ ପାଇଯାଇଥାଏ, ହଁ ନା ନାହିଁ? ସମ୍ଭାବନା ଥାଏ। ତଦ୍ୱାରା ଏହା ପାଠକଙ୍କ ବିଭ୍ରାନ୍ତ ହେବା ସହିତ ଆଗାମୀ ପିଢ଼ିକୁ ଭୁଲ ବାଟରେ ପରିଚାଳିତ କରିଥାଏ। ଏଥି ନିମନ୍ତେ ସମ୍ପାଦନ କିଛି ନିର୍ଦ୍ଦିଷ୍ଟ କୌଶଳ ଅବଲମ୍ବନ କରିବାର ଏହା ଏବେଠାରୁ ଯଦି ଆମେ ଜଗିବା, ତାହେଲେ ଆମେ ଆଗାମୀ ପିଢ଼ିକୁ କିଛି ବାର୍ତ୍ତା ଦେଇପାରିବା। ଭାଷା ସମ୍ପାଦନ ସର୍ବାପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାଷା ସମ୍ପାଦନ ନିହାତି ଯିଏ ଯେଉଁ ଭାଷାରେ, ଯିଏ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରୁନା କାହିଁକି, ତାହାର ଭାଷା ସମ୍ପାଦନ ନିହାତି ରହିଛି। ପୁରା ଭୁଲ ତ୍ରୁଟିକୁ ସେମାନେ ଟିକେ ନିଜେ ଦେଖିବେ, ହେଲା। ଏହାଦ୍ୱାରା ପତ୍ରପତ୍ରିକା ଭାଷାର ଏକକ ମାନ ରକ୍ଷା କରିବା ଦ୍ୱାରା ସମ୍ଭବ ହୁଏ। ପାଠକ ନିଜର ଭାଷା ଶୈଳୀ ସମ୍ପର୍କରେ ଅବଗତ ହୁଅନ୍ତି। ସମାଜର ଭାଷାର ଭୂମିକା ସୁଦୃଢ଼ ହୋଇଯାଏ। ଯିଏ ଯେଉଁ ଭାଷା ହେଉନା କାହିଁକି, ଯଦି ଆମେ ଭାଷାକୁ ଅଧିକ ଗୁରୁତ୍ୱ ଦେବା, ତାହେଲେ ଆମର କ'ଣ, ତାହେଲେ ଆମର ଭାଷା ପ୍ରତି ଉଭୟ ପ୍ରତି ଆମର ସେଗୁଡ଼ା କିଛି ରହିଛି, ହଁ ନା ନାହିଁ? ଆଜି ଆମେ କ'ଣ ପଢ଼ିଲେ? ସମ୍ପାଦନର ଟୋଟାଲ ସେକେଣ୍ଡ ୟୁନିଟ୍ଟା ଶେଷ ହେଇଗଲା। ଆଜି ଆମେ ପଢ଼ିଲେ ସମ୍ପାଦନାର ପ୍ରକାରଭେଦ, ଆଜି ଶେଷ ହେଇଯାଇଛି। ଥାର୍ଡ଼ ଚାପ୍ଟର ଯେତେବେଳେ ପଢ଼ିବା, ସେଟା ଆଉ ଗୋଟେ ଚାପ୍ଟର ପଢ଼ିବା, ନୂଆ ଚାପ୍ଟରର ସମ୍ପାଦନାର କୌଶଳ ସେତେବେଳେ ପଢ଼ିବା। ଏବେ ଆକୁ ଆପଣମାନେ ଘରେ ଯାଇକି ପଢ଼ିଦେବେ କି ମୋ ପ୍ଲେ ଲିଷ୍ଟରେ ବି ପ୍ରଥମ ଚାପ୍ଟରଟା ଶେଷ ହେଇଯାଇଛି, ସେକେଣ୍ଡଟା ବି ଶେଷ ହେଇଯାଇଛି, ଆପଣମାନେ ଯାଇକି ସେଠୁ ବି ପଢ଼ିପାରିବେ। ରହୁଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।